କଟକ ଟ୍ରାଫିକ ପୋଲିସ ଏବେ ଆକ୍ସନ ମୋଡରେ। ସେ ସେବା କ୍ଷେତ୍ରରେ ହେଉ ବା ସୁରକ୍ଷା କ୍ଷେତ୍ରରେ ହେଉ, ସବୁବେଳେ ସଦାସର୍ବଦା ଆକ୍ସନ ମୋଡରେ ଏବେ ଟ୍ରାଫିକ ପୋଲିସ। ଆଜି ଉଦୁଉଦିଆ ଖରାବେଳଟାରେ କଟକ ଟ୍ରାଫିକ ପୋଲିସ ଥାନାଧିକାରୀ ଅନିରୁଦ୍ଧ ନାୟକ ଏବଂ ତାଙ୍କ ସହିତ ଏସିପି ଜୟନ୍ତ କୁମାର ଡୋରା ଟ୍ରାଫିକ ପୋଷ୍ଟରେ ଥିବା କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ, ସେ ଟ୍ରାଫିକ କନଷ୍ଟେବଲ ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଖରା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଛତା ଏବଂ ଥଣ୍ଡା ପାନୀୟ ସହିତ ଓଆରଏସ୍ ପ୍ୟାକେଟ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ ଉକ୍ତ ଜୋନ୍ ଏସିପି ଅଶୋକ ଗିରି ଏବଂ ବାଦାମବାଡ଼ି ଥାନାଧିକାରୀ ଅଜୟ ରାଉଳ ମହୋଦୟ। ଟ୍ରାଫିକ କାର୍ଯ୍ୟରତ ଥିବା କର୍ମଚାରୀମାନେ ଏହି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି। ଏପରିକି ଏହି ସମୟରେ ରାସ୍ତାରେ ଯାଉଥିବା ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟାଟା ଗ୍ଲୁକୋ ଏବଂ ଦହି ପ୍ୟାକେଟ ଟ୍ରାଫିକ ଥାନାଧିକାରୀ ବଣ୍ଟନ କରି ଅନେକ ପ୍ରଶଂସାର ପାତ୍ର ହୋଇଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।